ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ତ ମୁଇଁ ବହୁତ ବୋଇଲେ ବହୁତ ଖୁସି। କିଏ ଆସୁଛି ଆମର ଘରକୁ, ମୁଇଁ ଆସିଲେ ଆପଣମାନଙ୍କୁ ଦେଖେଇଦେବି ଆଉ କିଛି ଦୁଇ ପଦ କଥା ବି କରେଇଦେବି ଆପଣମାନଙ୍କୁ। ମୋର ଭିଡ଼ିଓରେ ବନେଇ ରହୁନ୍। ତାହେଲେ ଚାଲୁନ୍, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କର୍ମା। ଦେଖୁନ୍ ସାଙ୍ଗମାନେ, ଏଇଟା ହଉଛି ମୋର୍ ମା। ମୋର୍ ମା କେତେବେଳୁ ଆସିଲାନ, ବସିଛି। ଆସିକି ଆସିଲା, ସେ ମୋର୍ ଝିଅ ଲାଗି କାଣା କାଣା ଟିକେ ନେଇ ଦେଇଗଲା। ନାତନୀ କେନ୍ ଭିତରେ ପଶିଥିଲେ କୁନ୍ଦୁରୁ ତୁଳବା ଲାଗି। କୁନ୍ଦୁରୁ ତୋଳିକି ମୋର୍ ମା ଏବେ ଫୁଲ ତୋଳୁଛେ। କେତେ ଫୁଲ ଫୁଟିଛି। କୁନ୍ଦୁରୁ ତୁଳଲୁ ଝିଅ? କୁନ୍ଦୁରୁ ତୁଳଲୁ? ସନି ଦାନ୍ତ ଘଷୁଛେ। ମୋର୍ ମା ଫୁଲ ତୋଳୁଛେ ଏଇନେ ସକାଳୁ ଉଠିକି। ଏଟା ଆମର ପଡ଼ିଶା ଘର, ତାଙ୍କର ବୋରିଂ ଖୋଳିବେ। ତାଙ୍କର ଗାଡ଼ି ବି ପଳେଇ ଆସିଲାନ, ବୋରିଂ ଗାଡ଼ି। ଦେଖ। ଏନେ ଯେନ୍ ଲୋକ ଦୁଇଟା ଠିଆ ହେଇଛନ୍, ଏନେ ତାଙ୍କର ବୋରିଂ ଖୋଳିବେ। ଏଇଟା ତାଙ୍କର ଗାଡ଼ି ପଳେଇ ଆସିଛି, ବୋରିଂ ଗାଡ଼ି ଆମର ଘର ସାମ୍ନାରେ ରଖିଛନ୍। ଦେଖୁନ୍, ଏଇଟା ଆମେ ଯାଉଛୁ ରାସ୍ତାକୁ, ସିଆଡ଼ୁ ଭୈରବୀ ମହାପ୍ରଭୁ ଆଣୁଛେ। ଏଇଟା ଆମର ମାନସୀ, ଏଇଟା ରଶ୍ମିର ମା ଭାଞ୍ଜିଟେ ମାନସୀ। ଏଇ ଡର, ତାକୁ ଡର। ତୁ ଇଆଡ଼େ। ଏବେ ଦେଖୁନ୍, ଭୈରବୀ ମାଙ୍କୁ ବହୁତ ବଡ଼ ପଟୁଆର କରିକି ନେଇକି ଯାଉଛନ୍। ଆଉ ନାମ କୀର୍ତ୍ତନ ସାଙ୍ଗେ ମହିଳା କୃଷ୍ଣଗୁରୁ ନାମ, ପାରମ୍ପରିକ ଭାବରେ ନୃତ୍ୟ ସାଙ୍ଗକୁ ଘୋଡ଼ା ନାଚ, ବୁଢ଼ାବୁଢ଼ୀ ନାଚ। ଆଗକୁ ଆର୍ କାଣା କାଣା ଅଛେ ଯେ ଦେଖି ଦେଖି ଆପଣମାନେ ଚାଲୁନ୍। ମୁଁ ଏପଟେ ଲେଫ୍ଟ ସାଇଡ଼୍ରେ ଥିଲି, ସେଥିଲାଗି ଗାଡ଼ି ଗୁଡ଼ା ବେଶୀ ଯାଉଥିଲା। ଆଉ ରାଇଟ୍ ସାଇଡ଼୍ରେ ରହିଥିଲେ ଆଉ ଟିକେ ଭଲକି ଭିଡ଼ିଓ କରିଥାଇତି। ହେଲେ ଲେଡ଼ିଜ୍ ଲୋକ ଯାହାହେଲେ ଟିକେ ଏତେ ଗହଳି ଭିତରେ ସାମ୍ନାସାମ୍ନି ଯାଇକି କରବାଟା ଟିକେ ଭଲ୍ ନାଇଁ ଲାଗୁଥିଲା। ଆଉ ଯାହା ଯେତିକି ମୋର୍ ଦ୍ୱାରା ହେଲା, ମୁଇଁ ସେତିକି ଭିଡ଼ିଓ କରିକି ଆପଣମାନଙ୍କୁ ମୁଇଁ ଦେଖାଉଛେ। ଦେଖୁନ୍, ରାସ୍ତା ବାଟ କେତେ ଗହଳି ଚହଳି ଲାଗୁଛି। କେତେ ଲୋକ ବି ଆସିଛନ୍ ସବୁଆଡ଼ୁ ଦେଖବା ଲାଗି। ଆଉ ଭୈରବୀ ମାଙ୍କୁ ବି ଏଇଟା ପଡ଼ିଆକୁ ବି ନିଆ ହଉଛି। ଆଉ ବର୍ଷକୁ ଥରେ ଭୈରବୀ ମହୋତ୍ସବ ହେଉଛି, ବହୁତ ଖୁସି ଲାଗ୍ସି। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସୁନ୍।
ଭୈରବୀ ମହୋତ୍ସବ ଦେଖିବା ଲାଗି। ଆଉ ଦେଖୁନ୍, ଇନେ ଭୈରବୀ ମହୋତ୍ସବର ସଦସ୍ୟମାନେ ବି ଗୋଟେ ପ୍ରକାରର ଡ୍ରେସ୍ ପିନ୍ଧିକି ଏଇଟା ଯାଉଛନ୍। ଆଉ ପଛରେ ବି ବହୁତ ଡ୍ୟାନ୍ସ ଫ୍ୟାନ୍ସ ବି କରୁଥିଲେ। ସମସ୍ତଙ୍କର ମନରେ ଖୁସି ଆନନ୍ଦ ଥିଲା ମନ ଭିତରେ। ଆଉ ଯେହେତୁ ବର୍ଷକୁ ଥରେ ହେଉଛି, କେତେ କେତେ ଖୁସି ଲାଗୁଛି। ସବୁଆଡ଼ ଲୋକ ଆକ ବି ଆସୁଛନ୍, ବହୁତ ବି ଗହଳି ବି ହେଉଛି, ସବୁଆଡ଼ୁ ଆସୁଛନ୍ ଲୋକ ଆକ ବି। ଆଉ ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓକୁ। ଆଉ ମୋର୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।
ମହୋତ୍ସବ ଦେଖିବା ଲାଗି ଯାଉଛୁ। ଆଉ କେତେ ବଢ଼ିଆରେ ଡେକୋରେସନ୍ କରିଥିଲେ। ଏଇଟା ଆମର ପଡ଼ିଶା ଘର ସାଙ୍ଗରେ ମିଶିକି ଆମେ ଯାଉଛୁ। ଆଉ ଏଇଟା ଫାଷ୍ଟ ଦିନ ଥିଲା, ଯେହେତୁ ଏତେ ଗହଳି ବି ନାଇଁ ଥିଲା, କମ୍ କମ୍ ଗହଳି ହେଇଥିଲେ। ଆଉ ଦୋକାନ ବଜାର ବି ଅଳ୍ପ ଅଳ୍ପ ଆସିଥିଲା। ଆଉ ଆକୁ ଆକୁ ଗଲେ ମୁଇଁ ଆପଣମାନଙ୍କୁ ସବୁ ଦେଖେଇବି। ଏଇଟା ଆମର ସନି ବି ଯାଉଛେ ଚାଲି ଚାଲି, ସେ ତ ଭାରି ଖୁସି। ମାମା, କେତେବେଳେ ଯିମା ମହୋତ୍ସବ ଦେଖି ବୋଲି ବୋଲୁଥିଲା ମୋତେ। ଏଇଟା ସେ ମାନସୀ ସାଙ୍ଗରେ ଆମେ ଯାଉଛୁ ଚାଲି ଚାଲିକି। ଆମର ଘର ପାଖରେ ନ ଏଇଟା ମହୋତ୍ସବଟା ହେଉଛି। ଆଉ ଗହଳି ଟିକେ ଏଇ ବର୍ଷ ନାଇଁ ତ, ଗହଳି ଟିକେ କମ୍ ଥିଲା। ଆଉ ଫାଷ୍ଟ ଦିନ ବୋଲିକି ଦୋକାନ ବଜାର ବି ଅଳ୍ପ ଅଳ୍ପ ଟିକେ ଆସିଥିଲା। ଆଉ ଦେଖନ୍ତୁ ଏପଟେ ଆଉ ଯାଇକିନା ଆମେ ଟିକେ ଏଇଟା କପ୍ ଟିକେ ଦେଖୁଥିଲୁ, କେମିତି କାଣା କାଚ ସେଟ୍ ଆସିଛେ, କପ୍ ପ୍ଲେଟ୍ କେମିତି କାଣା ଆସିଛେ ବୋଲି ଟିକେ ସେଇଟା ଯାଇକି ଟିକେ ଦେଖାଦେଖି କରୁଥିଲୁ। ଆଉ ଏପଟେ ଦେଖୁନ୍, ଯାହା ଯେମିତି ଟିକେ ଦୋକାନ ବଜାର ଆସିଛେ ମାନେ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା କପ୍ ପ୍ଲେଟ୍ ଯାକ। ଯେ କିଛି ଆଣିନି, ଫାଷ୍ଟ ଦିନ ତ ବୋଲି ଯାଇକି ବୁଲାବୁଲି କରିକି ଆସ୍ମା ବୋଲିକି ଆଉ କିଛି ବି ନାଇଁ ଆଣି, ଖାଲି ବୁଲାବୁଲି କରିକି ଯାହା ଯେମିତି ଟିକେ ଚାଟ୍ ଫାଟ୍ ଖାଇକି ଟିକେ ପଳେଇ ଆସିଲୁ। ଦେଖୁନ୍, ମୁଇଁ ଆପଣମାନଙ୍କୁ ସବୁଆଡ଼େ ଟିକେ ଟିକେ ବୁଲେଇ ବୁଲେଇ ଦେଖେଇ ଦେଉଛି। ଆମ ସନିକୁ ତ ଯେନେ ବସବୁ କି କେନେ ଖେଳବୁ ଟିକେ ବୋଲି ବୋଇଲେ କି ସେ ତ ପୁରା ଡରୁଥିଲା ଖେଳାଖେଳି କରବା ଲାଗି। ଏନେ ଦେଖୁନ୍, ଭଲ୍ ଭଲ୍ ଜିନିଷ ସବୁ ଆସିଛି। ଏପଟେ ଆଇସ୍କ୍ରିମ୍ ଦୋକାନ, ଆଇସ୍କ୍ରିମ୍ ଟିକେ ବି ଆମେ ଖାଇଲୁ। ଏପଟେ ବୁଲାବୁଲି କରୁଛୁଁ ଟିକେ ଟିକେ, ସବୁଆଡ଼େ ଟିକେ ଟିକେ ବୁଲି ବୁଲାକି ଦେଖାଦୁଖି କରୁଁ ବୋଇଲୁ। ଏଇଟା ସବୁଆଡ଼େ ବୁଲିକି ଟିକେ ଟିକେ ଦେଖି ଦଉଛୁ, କିଛି ବି କିଣାକୁଣି ନାଇଁ କରି। ଏପଟେ ଟିଫିନ୍ ଯାକ ବଢ଼ିଆ ବଢ଼ିଆ ଆସିଥିଲା।
ବଇବୁ ମା ବନା ଯା ଟିକେ ହେନେ ଆ ବଇବୁ ଆ ହେନେ।
ମୁଇଁ ମଞ୍ଚ ପାଖକୁ ପଳେଇ ଆସିଲିନ। ଏବେ ଅତିଥିମାନଙ୍କର ଭାଷଣ ଟିକେ ବି ଶୁଣୁନ୍।
ଚାଲିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ସାଂସଦ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କର ବାର୍ତ୍ତା ମାଧ୍ୟମରେ ଆମେ ଅନେକ କିଛି ଜିନିଷ ତାଙ୍କ ମୁଖରୁ ନିଃସୃତ ବାକ୍ୟରୁ ଜାଣିବାକୁ ପାଇବା। ଖାଲି ଗୋଟିଏ କଥା କହିବି, ଯାହାକି ସବୁବେଳେ ମୋ ମନରେ ଉଙ୍କି ମାରୁଥାଏ। ଗୋଟିଏ ଜିନିଷର ଅଭାବ ଯଦି କହିବି ଭୁଲ ହେଇଯିବ।
And Environment and Climate Change Department ଆମ ସଭା ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ସାଂସଦ ତଥା ଓଡ଼ିଶାର, ମୁଁ ତାଙ୍କୁ ଆକ୍ଚୁଆଲି ବ୍ୟକ୍ତି ହିସାବ କଲଚର ମାଧ୍ୟମରେ ଯେଉଁ ଜୟ କରାଯାଏ, ତାହା ଦୀର୍ଘସ୍ଥାୟୀ ହୁଏ। ତେଣୁ ଆପଣମାନେ ଯଦି ଲକ୍ଷ୍ୟ କରି ଦେଖିବେ, ଏଇ ଯେଉଁ କଲଚରାଲ ମହୋତ୍ସବ ଆଜି ମୁଁ ବହୁତ।
ଏଇଟା ଦେଖନ୍ତୁ, ଏପଟେ ଆମେ ପଡ଼ିଆରେ ଏଇଟା ସମସ୍ତେ ଯାକ ଟିକେ ବୁଲୁଥିଲୁ। ଆଉ ଗହଳି ତ ଦେଖୁଛନ୍ ଆପଣମାନେ, ଗହଳି ତ କମ୍ ଥିଲା। ଦେଖନ୍ତୁ, ଏପଟେ ସନି ବି ପଡ଼ିଆରେ ବୁଲୁଛି, ତାର ମନ ତ ଭାରି ଖୁସି। ଆର୍ ଏପଟେ ଚାଲୁନ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ଦେଖମା। ଆଉ ଦେଖୁନ୍, ଆମର ସନି ତ ବୁଲି ବୁଲି ପଡ଼ିଆରେ ସବୁଆଡ଼େ ବୁଲି ବୁଲି ଦେଖୁଛେ।
ମହୋତ୍ସବର ଅୟାରମ୍ଭ ମୁଖ୍ୟମନ୍ତ୍ରୀ 2000 ମସିହାରେ ଓଡ଼ିଶା ଶାସନଭାର ଗ୍ରହଣ
ଉଦ୍ଭାସିତ ହୋଇ ଉଠେ। ନମସ୍ତେ ଶରଣ୍ୟେ ଶିବେ ଅନୁକମ୍ପେ। ନମସ୍ତେ।